To my YouTube channel. Plus 2 board exam question answer discuss କରମା। ଫାର୍ଷ୍ଟ କ୍ଲାସ୍ ତକ 1 ନମ୍ବର ଯିବା କଳ୍ପନା ପ୍ରିୟତା ହେବା, 2 ନମ୍ବର ଗୋପବନ୍ଧୁ ହେଇଯିବା, 3 ନମ୍ବର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ଗଣତନ୍ତ୍ର। ସତ୍ୟ ହୋଇଥିଲେ କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ଆଗକୁ ଆସିଥିଲା? ମାନବିକତା ହେଇଯିବା। ସତ୍ୟ ହୋଇଥିଲେ ସାଂଗୀତିକ ଉପାଗ୍ର ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? କଳିଙ୍ଗ। 2 ନମ୍ବର କ୍ୱେଶ୍ଚନ୍ ଦେଖ, 1 ମାର୍କିଆ ତିନିଟା ହେବା, ତିନିଟା ଭିତରୁ ତିନିଟା ଏକା ଲେଖବ, ଅଧିକ ନାହିଁ। +2 ବୋର୍ଡ଼ ଏକ୍ଜାମ୍ର ଏଇଟା ଅରିଜିନାଲ୍ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓକୁ ପାସ୍ ଆନ୍ସର୍ ଦେଖ ଆଉ ଚ୍ୟାନେଲ୍ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜାଗା ଡାଉଟ୍ ଅଛି ସେମାନେ କମେଣ୍ଟ କରିପାରିବେ। ସେଟ୍ ଏଇଟା। 3 ନମ୍ବର ଦେଖ, 2 ମାର୍କିଆ ଦୁଇଟା ହେବା। ଏ ତିନିଟା ଦେଇଥିବା, ଦୁଇ ଭିତରୁ ଯେନ୍ଟା ବି ଦୁଇଟା ଲେଖବା ଏକା। ମୂଳ ମନ୍ଦିର କୋଣାର୍କରେ ମୁଖ ଫିଟିଲେ କ'ଣ ହୁଅନ୍ତା? 2 ନମ୍ବର ଦେଖ, କେଉଁ ଦେଶରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? 3 ନମ୍ବର ଦେଖ, ଆନ୍ଧ୍ରପ୍ରଦେଶରେ ବିଧାନସଭାରେ କେଉଁ ବିଷୟରେ ବିଚାର ହୋଇଥିଲା? ତିନିଟା ଭିତରୁ ଯେନ୍ଟା ବି ଦୁଇଟା ଲେଖବ। 3 ମାର୍କିଆ ଗୋଟେ ପଡ଼ବା, ଦୁଇଟା ଭିତରୁ ଯେନ୍ଟା ବି ଲେଖବ ଗୋଟେ। ଇତିହାସ ତୁଲ୍ୟ ତୃତୀୟ ଶିକ୍ଷକ ଆଉ କଦାପି ଦୁଷ୍ଟ ହେବ ନାହିଁ ବୋଲି କାହାକୁ କୁହାଯାଇଛି? 2 ନମ୍ବର ଦେଖ, ଜଳନ୍ଧର ଦରିଦ୍ର ଗ୍ରାମବାସୀ ଗ୍ରାମ ସୀମା କିପରି ଜାଣିପାରିବ? 5 ନମ୍ବର ଦେଖ, 5 ମାର୍କିଆ ଗୋଟେ, ଦୁଇଟା ଭିତରୁ ଯେନ୍ଟା ଗୋଟେ ଲେଖବ। ଭାରତ 6 ନମ୍ବର ଏଇଟା 1 ମାର୍କିଆ 5ଟା ହେବା। ପ୍ରତି ପ୍ରଶ୍ନ ତଳେ ଚାରୋଟି ଉତ୍ତର ଦିଆଯାଇଥିବା, ସେଥିରେ ଠିକ୍ ଉତ୍ତରଟି ବାଛି ଲେଖ। ବାଜା ପରି। ତାପସ୍ୟ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର। ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଅଟନ୍ତି? ପାଠବସ୍ତୁ ହଁ ହେମବରଣୀ ପାଠ। ପିଙ୍ଗଳାର ଜୀବନ ପାଇଁ ଉରସରେ କ'ଣ ଫୁଟିଛନ୍ତି? ବିନା କବି କାହା ବୋଲି ପ୍ରତିଶୋଧ ନେବାକୁ କହିଛନ୍ତି? ସ୍ୱନ୍ୟବରୀ। 1 ମାର୍କିଆ ତିନିଟା, ତିନିଟା ଭିତରେ ଯେନ୍ଟା ଲେଖବ। ବିଧି ଧର୍ମପତ୍ରଟି କାହିଁକି ଗଢ଼ିଛନ୍ତି? କାହାର ପିତୃ କୋଳ ଆରଣ ଭାଗ୍ୟ ନାହିଁ? 3 ନମ୍ବର ଦେଖ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପିଙ୍ଗଳା ଶୂନ୍ୟ ସୁହାଗରେ ରସି କେଉଁ ଦୀପ ଜାଳିବ ନାହିଁ? ଦେଖ, 8 ନମ୍ବର ଦେଖ, 2 ମାର୍କିଆ ଦୁଇଟା ହେବା, ଦୁଇଟା ଭିତରୁ ଦୁଇଟା ଯେନ୍ଟା ହେବା, ଦୁଇଟା ଭିତରୁ ଦୁଇଟା ଲେଖବ। ତିନିଟା ଦେଇଥିବା ଅପସନ୍, ଗୋଟେ ଏକ୍ସଟ୍ରା ଦେଇଥିବା, ସେଟା ଲେଖବ। ଦୁଇଟା ଭିତରୁ ଦୁଇଟା ଲେଖବ। ଦେଖ, ପିଙ୍ଗଳା ସୁଜିଥିବା ବିଷମ ବିଷ କିପରି ପରିଣତ ଆଣିଥିଲା? ଏଟା ନାଇଁ ପଡ଼େ, ଆଉ ଦୁଇଟା ଦୁଇଟା ଏକା ଲେଖବ। କାହିଁକି ପିଙ୍ଗଳାର ଏଥର ପ୍ୟାଟର୍ନ ଏକା ଚେଞ୍ଜ ହେଇଛି, ପିଙ୍ଗଳା ଲେଖା ନାଇଁ ପଡ଼େ। ଦେଖ, 3 ମାର୍କିଆ ଗୋଟେ ପଡ଼ବା, ଯେନ୍ଟା ବି ଦୁଇଟା ଭିତରୁ ଯେନ୍ଟା ଗୋଟେ ଲେଖବ। ଆଲେକ୍ଜାଣ୍ଡାରର ଅନ୍ତିମ ଇଚ୍ଛା କ'ଣ ଥିଲା? ହେଟା ଲେଖା ପଡ଼ବା ଗୋଟେ। ଆର୍ ପିଙ୍ଗଳାର ନାଇଁ ପଡ଼େ, ପିଙ୍ଗଳାର ଜାଗା ଅଲଗାଟା ପଡ଼ବା। ଦେଖ, 10 ନମ୍ବର ଦେଖ, 5 ମାର୍କିଆ ଗୋଟେ ପଡ଼ବା, ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ଲେଖବ। 11 ନମ୍ବର ଦେଖ, 1 ମାର୍କିଆ 5ଟା କରେକ୍ଟ ଆନ୍ସର୍ ହେଇଯିବା। ରାଧାକୃଷ୍ଣ। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫଟି ବାହାର କରିଥିଲା? ଅରୁଣ। ମାଜିଷ୍ଟ୍ରେଟଙ୍କ କେଉଁ ରୋଗ ଥିଲା? ପ୍ଲୁରେସି। ଆକାଶ ମାର୍ଗରେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବୁଦ୍ଧୁ। ସାଆନ୍ତାଣୀ ପହିଲେ ରାତିପୁରରେ କେଉଁ ମଠରେ ରହିଥିଲେ? ମାତା ମଠ, ମାତା ମଠ ହେବା। 1 ମାର୍କିଆ ତିନିଟା ହେବା, ତିନିଟା ଭିତରୁ ଚାରିଟା ଭିତରୁ ଯେନ୍ଟା ବି ତିନିଟା ଏକା ଲେଖବ। ମହାଜନଙ୍କ ମହାପାତ୍ର ବେପାର ଲାଭ କେଉଁଠାରେ ବୋଲି କହିଛନ୍ତି? 2 ନମ୍ବର ଦେଖ, ରାୟବାହାଦୁର ସଂଶୋଧନଟି କେବେ କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା? 3 ନମ୍ବର ଦେଖ, କେଉଁଥିରେ ମାଷ୍ଟରଜୀଙ୍କର ସାଧାରଣ କ୍ଷମତା ଥିଲା? ଆଇଭି ଦେଖ, କମ୍ବୁଗିରି ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲେ? ଆଇଭି। ତିନିଟା ଭିତରୁ ଚାରିଟା ଭିତରୁ ତିନିଟା ଏକା ଲେଖବ ନିହାତି ଏକା। 12 ନମ୍ବର ସରିଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। 2 ମାର୍କିଆ ଦୁଇଟା, ତିନିଟା ଦେଇଛେ, ତିନିଟା ଭିତରୁ ଯେନ୍ଟା ଦୁଇଟା ଲେଖବ। କୁମ୍ଭଗିରି ଛାତ ଉପରୁ ପଡ଼ିଯିବା ପରେ ହଂସ ଦୁହେଁ କ'ଣ କଲେ? 2 ନମ୍ବର ଦେଖ, ମାତାଜୀଙ୍କ ହାଲୁଆ ସମ୍ପର୍କରେ ଲେଖା କ'ଣ କହିଛନ୍ତି? 3 ନମ୍ବର ଦେଖ, ସାଆନ୍ତାଣୀ ପୁତ୍ର ରାଜୀବ ଲୋଚନ ସମ୍ପର୍କରେ ସାଆନ୍ତକୁ କ'ଣ କହିଥିଲେ? ଗଲା ଏଇଟା। 14 ନମ୍ବର ଦେଖମା, 3 ମାର୍କିଆ ଗୋଟେ ପଡ଼ବା, ଦୁଇଟା ଭିତରେ ଯେନ୍ଟା ବି ଗୋଟେ ଲେଖବ। 3 ନମ୍ବର ଦେଖ, ମିଶନ ମହାପାତ୍ରଙ୍କ ବୁଜୁର୍ସିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? 2 ନମ୍ବର, ସୋମନାଥ ସିଡ଼ିରୁ ପଡ଼ିଯିବାରୁ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? 15 ନମ୍ବର ଦେଖ, 5 ମାର୍କିଆ ଗୋଟେ, ଦୁଇଟା ଭିତରୁ ଯେନ୍ଟା ବି ଲେଖ। ମାଷ୍ଟରଙ୍କ ଚରିତ୍ର ଚିତ୍ରଣ କର।
ଦେଖ, 5 ମାର୍କିଆ ଗୋଟେ, ଯେକୌଣସି ଗୋଟିଏ ପ୍ରସଙ୍ଗ ସୃଜନାତ୍ମକ ଲେଖନ ପ୍ରସ୍ତୁତ କର। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତୁଳସୀର ଦୁଇ ପତ୍ର ବାସେ। ବିନାଶ କାଳ ବିପରୀତ ଶବ୍ଦ। 5 ମାର୍କିଆ ଗୋଟେ, ଦୁଇଟା ଭିତରୁ ଯେନ୍ ଗୋଟେ ଲେଖବ। ଦେଖିନିଅ ଏଇଟା। ଏଇଟା 5 ମାର୍କିଆ ଗୋଟେ, ନିମ୍ନ ଅନୁଚ୍ଛେଦରୁ ସଂକୀର୍ଣ୍ଣ କରି ଏକ ତୃତୀୟାଂଶ ଲେଖ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଟୋଟାଲ 10 ମାର୍କ ଏଇଟା। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ପୁରା ବହୁତ ଇଜି। ଯେଉଁମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଛ, ସେମାନଙ୍କୁ thank you so much. ଯେକୌଣସି ଦୁଇଟିର ଏକ ପଦରେ ପରିଣତ କର। ପୁରୋହିତଙ୍କ କର୍ମ ଋତୁକୁ ଅତିକ୍ରମ ନ କରି କାତ ବିକିବା ବ୍ୟବସାୟ ଯାହାର ଅନନ୍ତର ପୂର୍ବ। ଖ ନମ୍ବର ଟିକେ ଇଜି ଅଛି, ଖ ନମ୍ବର ନିଜେ କରିଦେବ। ଆଉ ଘ ନମ୍ବର, ଯେକୌଣସି ଦୁଇଟି ସମାଚରିତ ଶବ୍ଦ ଗୁଡ଼ିର ଅର୍ଥ ପାର୍ଥକ୍ୟ ଦର୍ଶାଅ। ପରିଚ୍ଛଦ ପରିଚ୍ଛେଦ, ଚରିତ ଚରିତ୍ର, ସତ୍ୟ ସତ୍ୟ, ସମନ ସମନ। ଏଇଟା ବହୁତ ଇଜି, ଆରାମସେ ନିଜେ କରିଦେବ ଏଇଟା। ଆରୁ କତରା ହେଇଯିବା। ଘ ନମ୍ବର ଦେଇଛି ଦେଖ, ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ କର। ପୁରସ୍କାର ମସନ ଓ ମସୃଣ ଜୁହାର। ଏତିକି ନ। ଆରୁ ଚ୍ୟାନେଲ୍କେ ସପୋର୍ଟ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଡାଉଟ୍ କମେଣ୍ଟ କର। Thank you so much.